ତତେ ଘରେ ରହିବାକୁ ଦେଲି ବୋଲି ତୋର ଯାହା ଇଚ୍ଛା ତୁ ସେୟା କରିବୁ। ତୁ ହେଲୁ ଅଲକ୍ଷ୍ମୀ। କହ କହ କହ।
ତୁ ଆଉ ଏ ଘରକୁ ଫେରିକି ଆସେନି। ଏମାନେ ସମସ୍ତେ ତତେ ନହେଲେ ମିଶିକି ମାରିଦେବେ ନନ୍ଦିନୀ।
ଏ ହ୍ୟାଲୋ, ରୁହନ୍ତୁ। ଆପଣଙ୍କ ମୁଣ୍ଡରେ କିଛି ଅଛି ନା ସେଇଟା ପୁରାପୁରି ଖାଲି ହେଇଗଲାଣି? ଆପଣଙ୍କୁ ମୁଁ କେମିତି ବୁଝେଇଲେ ଆପଣ ବୁଝିବେ? ହଁ, ମରିଗଲେ ସବୁ କଥାର ସମାଧାନ ହୁଏନି।
କାହିଁକି ଆପଣ ମୋ ପିଛା କରୁଛନ୍ତି? କଣ ଚାହୁଁଛନ୍ତି?
ଆକ୍ଚୁଆଲି ଆଖପାଖରେ କେହି ନାହାନ୍ତି ନା, ସେଥିପାଇଁ ଆସିଥିଲି ଆପଣଙ୍କୁ ହେଲ୍ପ କରିବା ପାଇଁ। ଆପଣଙ୍କୁ ପାଣିରେ ଡେଇଁ ମରିବାକୁ କାଳେ କିଛି ଅସୁବିଧା ହେବ, ସେଥିପାଇଁ ଆସିଛି ପଛରୁ ପେଲି ଦେବା ପାଇଁ। ଧକ୍କାଟେ ପକେଇବି କି? ଚୁପଚାପ ଯାଇ ମୋ ବାଇକ୍ରେ ବସନ୍ତୁ। ଆକ୍ଚୁଆଲି ମୁଁ ଟିକେ ଅଲାଜୁକ ଟାଇପ୍ର, ଷ୍ଟୁପିଡ୍ ମାନଙ୍କୁ ଜମା ବରଦାସ୍ତ କରିପାରେନି। ଯିଏ ଯାହା ଭାବୁ ପଛେ ମୁଁ ସିଧା ହାତ ଉଠେଇ ଦିଏ। ଭାବୁଛି ଆପଣ ମୋ କଥା ଠିକ୍ସେ ବୁଝିପାରୁଥିବେ। ଚାଲନ୍ତୁ, ଚୁପଚାପ ଯାଇ ମୋ ବାଇକ୍ରେ ବସନ୍ତୁ।
ତମକୁ ମୁଁ କ'ଣ କହିବି, ୟୁଜଲେସ୍ ନା ଆଉ କିଛି?
ନାଇଁ ମା, କଥା କ'ଣ କି ମୁଁ ବୁଝିପାରୁନି କେମିତି ଏତେ ବଡ଼ ପ୍ଲାନ୍ଟା।
ମତେ ଖାଲି କୁହ, ତମ ପ୍ଲାନ୍ଟା ଫେଲ୍ ମାରିଲା ଆଉ ସେ ଅଲକ୍ଷଣୀ ବଞ୍ଚି ଯାଇଛି, ଏଇଆ ତ?
ସେ କଥା ଜମାରୁ ଠିକ୍ ନୁହେଁ। ତାର ତ କିଛି ପତ୍ତା ମିଳୁନି ଏଯାଏ। ସେ କେବେ ବି ବଞ୍ଚି ନଥିବ।
ଭାବନି ଯେ ତମେ ମୋ ଜ୍ୱାଇଁ ବୋଲି ମୁଁ ତମକୁ ଦୟା ଦେଖେଇବି। ମନେ ରଖ, ମୋ ପୁଅ ହେଇଥିଲେ ବି ମୁଁ ତାକୁ ଛାଡ଼ି ନଥାନ୍ତି। ପ୍ରକୃତରେ ତମକୁ ଏତେ ପ୍ରଶ୍ରୟ ଦେବା ମୋର ବହୁତ ବଡ଼ ଭୁଲ। ଏ କଥା ତମେ କେବେ ବି ଭୁଲିବନି ଯେ ତମେ ହେଲ ମିଶ୍ର ପରିବାରର ଘର ଜ୍ୱାଇଁ। ଅଳିଆ ଗଦାରୁ ଉଠେଇ ଆଣିଲା ଭଳି ମୁଁ ତମକୁ ଏ ଘରକୁ ଆଣିଥିଲି।
I, ମୁଁ ଦେଖିଲି ଅଜା କୁଆଡ଼େ ବ୍ୟସ୍ତ ହେଇକି ବାହାରକୁ ବାହାରିଗଲେ।
ମାନେ?
ମତେ ବହୁତ ଡର ଲାଗୁଛି ଆଇ। ମତେ ଲାଗୁଛି ନନ୍ଦିନୀ ଅଜାଙ୍କ ସହ ଯୋଗାଯୋଗ କରିଛି, ସେଥିପାଇଁ ଅଜା ତାକୁ ଆଣିବା ପାଇଁ ଯାଇଛନ୍ତି। ଆଇ, ଯଦି ନନ୍ଦିନୀ ଚାଲି ଆସିଲା ଘରକୁ, ତାହେଲେ ଆମ ବିଷୟରେ ସବୁ କିଛି କହିଦବ।
ତମେ ବାହାରକୁ ଯାଅ, କହିଲି ପରା, ଯାଅ। ବାହାରୁ କବାଟ ଆଉଜେଇ ଦିଅ। ଆମା ଆସୁ, ତୁ ମୋ ପାଖରେ ଆସି ବସ।
ତତେ ଏକା ପାଇଲେ ନନ୍ଦିନୀ ହୁଏତ କ'ଣ କରିଦେଇପାରେ। ବସ୍, ବୋକି ଝିଅଟା, ତୁ କ'ଣ ଭାବୁଛୁ ତୋ ଆଈ ମରିଯାଇଛି? ହୁଁ।
ତମେ କୋଉଠି ଥିଲ ଅପା? କୁଆଡ଼େ ଯାଇଥିଲ?
ମରିବାକୁ। ତମେ ଝିଅମାନେ ଯେଉଁ କାମ କରିବାକୁ ବେଶୀ ପସନ୍ଦ କର, ଅନ୍ୟାୟ ହେଉଥିବା ଦେଖି ଯିଏ ବୁଲି ପଡ଼ି ଥାପଡ଼ଟି ମାରିବାର ସାହସ କରିପାରେନି, ସେଇମାନେ ଆତ୍ମହତ୍ୟା କରିବାକୁ ଧମକ ଦିଅନ୍ତି।
ଆପଣ ସମସ୍ତଙ୍କ ବିଷୟରେ ସବୁ ଜାଣିଛନ୍ତି ନା? ସବୁ ବୁଝି ଦେଇଛନ୍ତି। ନିଜ ଇଚ୍ଛାକୁ ଅନ୍ୟମାନଙ୍କ ଉପରେ ଲଦିବାକୁ ଆପଣଙ୍କୁ ବହୁତ ଭଲ ଲାଗେ ନା? ହେଲେ ଗୋଟିଏ କଥା ମନେ ରଖନ୍ତୁ, ମୋ ଦାୟିତ୍ୱ ନେବା ପାଇଁ ଆପଣଙ୍କୁ କେହି ବି ବାଧ୍ୟ କରିନଥିଲେ। ମତେ ବଞ୍ଚେଇଛନ୍ତି ବୋଲି ଆପଣ କ'ଣ ମୋ ଜୀବନକୁ କିଣି ଦେଇଛନ୍ତି? କ'ଣ କଲେ ଆପଣ ମୋ ପିଛା ଛାଡ଼ିବେ କୁହନ୍ତୁ? କୁହନ୍ତୁ, କ'ଣ ଚାହାନ୍ତି ଆପଣ? କ'ଣ ଚାହାନ୍ତି?
ଓଦା ଅପରିଷ୍କାର ଡ୍ରେସ୍ଟି ଚେଞ୍ଜ କରିଦେଲେ ଖୁସି ହେବି। ଏବେ ବାସ୍ ଏତିକି ଚାହେଁ।
ଭାଇ, କ'ଣ ହେଇଛି କହିଲ? ମୁଁ କିଛି ବୁଝିପାରିଲିନି।
ଏବେ ଆଉ କିଛି କାମ ନାହିଁ, ଯା ତୁ ତୋର କାମ କର।
ଏଥର ମୁଁ ଯାଇପାରିବି?
ଓ ସିଓର, ଏବେ ଆପଣ ନିଶ୍ଚୟ ଯାଇପାରିବେ।
ନନ୍ଦିନୀ, ନନ୍ଦିନୀ, କେଡ଼େ ପାଗଳିଟା ତୁ। Thank you, thank you very much, young man. ତମେ ଆମର କେତେ ବଡ଼ ଉପକାର କରିଛ, ତମେ ନିଜେ ଜାଣିପାରିବନି। Thank you again.
ଉଠା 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 ଉଠା।
ଆରେ କଣ କଥା? ଆରେ ଶୁଣ, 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 ଠିଆ ହୁଅ ସେଠି। ଆରେ କଣଟା ହେଇଛି ସେ କଥା କୁହ। ତମେ କାହିଁକି ଏମିତି ଛୁଆଙ୍କ ଭଳିଆ ନାଚୁଛ?
କହିବିନି, କାହିଁକି ନା ଆଗେ ପିଲାମାନଙ୍କୁ ଗୋଟେ କଥା ପଚାରିବି। ପିଲାମାନେ କଣ ଖାଇବ କୁହ? ବୋଉମା, କଣ ଖାଇବ କୁହ? କୁନା, କଣ ଖାଇବ କୁହ? ଏ ମୁନା।
ହଉ, ବହୁତ ନାଚ କୁଦ, ବହୁତ ଡିଆଁ ଡିଏଁ ହେଇଗଲା। ମତେ ଏବେ କୁହ, ତମ ଖୁସିର କାରଣଟା କଣ?
ଶୁଣିବ?
କୁହ।
ଶୁଣିବ?
ଆରେ ପୁଣି।
ଆରେ ଆମ ନନ୍ଦିନୀ ମିଳି ଯାଇଛି।
ଗାଡ଼ିରେ ବସ୍, ବସ୍।
ନାଇଁ ଅଜା, ନାଇଁ, ପ୍ଲିଜ ତମେ ମତେ ଛାଡ଼ିଦିଅ, ତମେ ଚାଲିଯାଅ। ମତେ ମୋ ଜୀବନ ନିଜ ହିସାବରେ ବଞ୍ଚିବାକୁ ଦିଅ। ମୁଁ ଆଉ ଘରକୁ ଯିବାକୁ ଚାହୁଁନି।
ହଉ ଠିକ ଅଛି, ଶୁଣ, ତୁ ଗୋଟେ କାମ କର, ତୁ ତୋ ସାଙ୍ଗରେ ମତେ ବି କୋଉଠିକି ଗୋଟେ ନେଇ ଚାଲ। ମତେ ବି ସେ ଘରେ ଆଉ କିଛି ଭଲ ଲାଗୁନି। ହେଁ, ଆମେ ଦି ଜଣ ନାଇଁ ବାହାରେ ରହିବା, ଆଉ କେବେ ସେ ଘରକୁ ଫେରିବାନି। ବହୁତ ବଢିଆ ହବ, ବହୁତ ମଜା ହବ, ଚାଲ।
ତମେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କାହିଁ କରୁନ ଅଜା?
ମୁଁ ସେ ଘରକୁ ଗଲେ ବହୁତ ଅସୁବିଧା ହବ।
ଆରେ ମୁଁ ବି ତ ଠିକ ସେଇଆ ଚାହେଁ। ମୁଁ ଚାହେଁ ତୁ ଘରକୁ ଫେରିଆ, ତାପରେ ଯାହା ଅସୁବିଧା ହବା କଥା ହେଇଯାଉ। ବସ୍, ଗାଡ଼ିରେ ବସ୍।
ନା, ମୁଁ ଜମା ବସିବିନି, ତମେ ଏକା ଯାଅ। ସବୁ ଦୋଷ ସେ ଅନୁରାଗର। ତାଙ୍କୁ କିଏ କହିଥିଲା ମୋ ବିନା ଅନୁମତି ମୋ ଘର ଲୋକଙ୍କୁ କହିବାକୁ?
ଏଇଟା ବି ଠିକ, ତୁ ଯାହା କହୁଛୁ ଏକଦମ ଠିକ। ଏଥର ତ ଗାଡ଼ିରେ ବସ୍। ଆ ମା, ଗାଡ଼ିରେ ବସ୍। ଆରେ ଶୁଣ, ମୁଁ ତତେ କହିଲି ପରା, ତୁ ଯୋଉଠି କହିବୁ ମୁଁ ତତେ ସେଇଠି ନେଇ ଛାଡ଼ି ଦେଇ ଆସିବି। ଆରେ ବସ୍ ନା, ଗାଡ଼ିରେ ଆଗେ ବସ୍, ମୁଁ ତତେ କହୁଛି। ହଁ ଡ୍ରାଇଭର, ଯିବା।
ମୁଁ ଜାଣିଛି ତମେ ମତେ ମିଛ କହିଲ, ତମେ ମତେ ଘରକୁ ନେଇକି ଯାଉଛ।
ଆରେ ମା, ତୁ କ'ଣ କହିଲୁ? ତୁ ଘରକୁ ଫେରିଗଲେ ବହୁତ ଅସୁବିଧା ହେଇଯିବ। ଆଚ୍ଛା ତୁ ମୋତେ କହିଲୁ, ତୁ କୋଉଠିକି ପଳେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ହଁ, ତୁ ସୁଖ ଆଉ ଶାନ୍ତିରେ ଆରାମରେ ବଞ୍ଚିପାରିବୁ, ତୁ କହିଲୁ ମୋତେ। ଆରେ ମା, ସେମିତି ହେଇଥିଲେ ମୁଁ ତ କେବେଠୁ ଘର ଛାଡ଼ି ପଳାନ୍ତିନି। ହଁ।
ତୁଳସୀ ବୁଢ଼ୀ, ତୁଳସୀ ବୁଢ଼ୀ, ତୁଳସୀ ବୁଢ଼ୀ, ୟେସ୍। ଦେ ଦେ ମାଲ ଦେ, ମାଲ ଛାଡ଼, ମାଲ ଛାଡ଼, ଜଲ୍ଦି ମାଲ ଛାଡ଼, ମାଲ ଛାଡ଼।
ଆରେ ଛାଡ଼, ଏ ଡକାୟତ ବଦମାସ ଟୋକା, ଛାଡ଼ ମତେ। ଏ ବର୍ଷା, ବର୍ଷା ଆସିଲୁ ଦେଖିବୁ ଏ ଡକାୟତଟା କେମିତି ଲାଗିଛି ମୋ ସାଙ୍ଗରେ, ମତେ ମାରିବୁ ନା କଣ? ଛାଡ଼, ଆରେ ଛାଡ଼େ, ଛାଡ଼ ପରା କହୁଛି। ଆଲେ ହେଇ, ତୁ ଏଠି ଆଇ ହସୁଛୁ କଣ? କଣ ହେଇଛି? ଓହୋ, ଛାଡ଼ ବଦମାସ ଟୋକା, ଛାଡ଼।
ଆଇମା, ନନ୍ଦିନୀ ଆଜି ଘରକୁ ଆସୁଛନ୍ତି।
କଣ କହିଲ? ନନ୍ଦିନୀ, ନନ୍ଦିନୀ ଆସୁଛି?
ହଁ ଆଇମା।
ମାଲୋ, ସତରେ ତୁ ଆମ ଘର ଲକ୍ଷ୍ମୀ।
ଏଇ, ତୁ ନନ୍ଦିନୀ ଫେରିବା କଥା ଆଗତୁରା କଣ ପାଇଁ ଆଇମାଙ୍କୁ କହିଦେଲୁ? କଣ ପାଇଁ କହିଦେଲୁ?
ଏ ବଦମାସ ଟୋକା, ବଦମାସ ଟୋକା, ଆରେ ଭାଉଜକୁ ତୁ ବୋଲି କହୁଛୁ? ତତେ ବାଡି ବାଡି ତୁ ଗୋଡ ହାତ ଭାଙ୍ଗିଦେବି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିଛି, ଆଗରୁ କେବେ କହିନଥିଲି। ଏବେ ରାଗିବ ଯଦି ସବୁବେଳେ କହିବି।
ଭାଉଜକୁ ତୁ ତା କରିବୁ?
ଭାଉଜ କାଟୁଛି।
କୋଉଠି ଶିଖିଲୁ? ଭାଉଜ
କାଟୁଛି ଆଇମା।
ମା, ତମର ଏ ସଂସାର ପୁଣି ହସ ଖୁସିରେ ପୁରି ଉଠିଲା। ତମେ ତ ଏଇଆ ହିଁ ଚାହୁଁଥିଲ ନା? ଆଜିଠୁ ଅଧିକା ଖୁସିର ଦିନ କ'ଣ ହେଇପାରେ? ଆଜି ଭଳିଆ ଦିନରେ ତମେ ଘରେ ପୂଜା ଦେବାକୁ ଚାହୁଁଛ କି ମା?
ହଁ, ପୁଣି ପୂଜା? ମରିଯିବ ମଣିଷ। ସେଇ ପିଠା ପଣା ଫଳ ମୂଳ ଖାଇ ଖାଇ ମଣିଷ ସତରେ ମରିଯିବ। ହେ ଭଗବାନ।
ଠିକ ଅଛି, ଯଦି ପୂଜା ରଖିବାକୁ ଚାହୁଁଛୁ ତାହେଲେ ତୁ ନିଜେ ପୂଜା ଦେ, ପିଲାମାନଙ୍କୁ ବାଧ୍ୟ କରିବୁନି, ତାଙ୍କୁ ତାଙ୍କ ନିଜ ଇଚ୍ଛାରେ ଚଳିବାକୁ ଦେ।
ସମସ୍ତେ ଛାଡ଼, ମୋ ଭଉଣୀକୁ ଆଗ ମୁଁ ହକ୍ କରିବି। ତୁ କୋଉଠି ଥିଲୁ ନନ୍ଦିନୀ? ତତେ କିଏ ବଞ୍ଚେଇଲା? କହ ନନ୍ଦିନୀ, ତୁ କେମିତି ବଞ୍ଚିଗଲୁ? ତତେ କିଏ ବଞ୍ଚେଇଲା? ପ୍ଲିଜ ନନ୍ଦିନୀ କହ, ପ୍ଲିଜ କହ, କହ ନନ୍ଦିନୀ, ପ୍ଲିଜ କହ।
ଆଶୁ, ମୁଁ ପ୍ରକୃତରେ ଯମର ପସନ୍ଦ ନୁହେଁ, ସେଇଥିପାଇଁ ମରିପାରିଲିନି। ଭାଗ୍ୟରେ ମରିବା ଲେଖା ନଥିଲେ କେମିତି ମରିପାରିବି କହିଲୁ?
କ'ଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛୁ? ଯା ରୁମ୍ରେ ଯାଇକି ରେଷ୍ଟ ନେ। ଏଥର ପାଠରେ ମନ ଦେ। କାଲି ପରା କଲେଜରେ ନାଁ ବାହାରିବ, କ'ଣ ଭୁଲିଗଲୁଣି କି? ପାଠରେ ଏଣିକି ମନ ଦେ। ଆଉ ଶୁଣ, ଯଦି ନଈ କୂଳକୁ ଆଉ କେବେ ବି ଯାଇଥିବୁ ତାହେଲେ ମୁଁ ନିଜେ ତତେ ମାରି ପକେଇବି, ମନେ ରହିଲା? ଦୁଷ୍ଟ କୋଉଠିକାର।
ତୁ ଆଉ ଏ ଘରକୁ ଫେରିକି ଆସେନା, ଏମାନେ ସମସ୍ତେ ତତେ ନହେଲେ ମିଶିକି ମାରିଦେବେ ନନ୍ଦିନୀ।
ଜାଣିଛୁ ନନ୍ଦିନୀ, ତୋ ପାଇଁ ଅଭି ଭାଇଙ୍କର ମନ ବହୁତ ଖରାପ। ସେ ଘରେ ଆଉ ବେଶୀ କାହା ସାଙ୍ଗରେ କିଛି କଥାବାର୍ତ୍ତା ବି କରୁନାହାନ୍ତି, ସବୁବେଳେ ରୁମ୍ ବନ୍ଦ କରିକି ରହୁଛନ୍ତି। ଅଭି ଭାଇ, କବାଟ ଖୋଲ ପ୍ଲିଜ। ଦେଖ ନନ୍ଦିନୀ ଆସିଛି ତମ ସାଙ୍ଗରେ କଥା ହେବା ପାଇଁ, ପ୍ଲିଜ କବାଟ ଖୋଲିଦିଅ।
ମତେ କେହି ବିରକ୍ତ କରାଉନି କହୁଛି। ନନ୍ଦିନୀ, ତମେ ମାନେ ଚାଲିଯାଅ ଏଠୁ, ମୁଁ ମରିବାକୁ ଚାହୁଁଛି, ମୁଁ ବଞ୍ଚିବିନି, ମୁଁ ବଞ୍ଚିବିନି ନନ୍ଦିନୀ।
ଅଭି ଭାଇ, ନାଇଁ ଅଭି ଭାଇ, ତମେ ସେମିତି କୁହନି, ତମେ ମରିବା କଥା କୁହନି। କବାଟ ଖୋଲ, ତମେ ସୁଇସାଇଡ୍ କରିପାରିବନି। କବାଟ ଖୋଲ ଅଭି ଭାଇ। ଅଭି ଭାଇ, ତୁମେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାକ ଏମିତି କାହିଁକି ମୁଣ୍ଡରେ ପୁରଉଛ?
ତୁ ଜାଣିଛୁ, ତମେ ମାନେ ସେ ନଈରେ ହଜିଗଲା ପରେ ଘରେ ସମସ୍ତେ କେତେ ରାଗିଥିଲେ। ମୁଁ ବହୁତ ଡରି ଯାଇଥିଲି। ମୁଁ କାହାକୁ କହିନଥିଲି ଯେ ଆମେ ମାନେ ସେଦିନ ବିୟର ପିଇଥିଲେ ବୋଲି। କିନ୍ତୁ ଏବେ ତୁ ଯଦି ସମସ୍ତଙ୍କୁ କହିଦଉ ସେ କଥା, ତାହେଲେ ସେମାନେ ସମସ୍ତେ ମିଶି ମତେ ଘରୁ ବାହାର କରିଦେବେ। ତେଣୁ ମୁଁ ଭାବୁଛି ସେମାନେ ସବୁ ଘରୁ ମତେ ମିଶି ବାହାର କରିବା ପୂର୍ବରୁ ମୁଁ ଏ ଦୁନିଆ ଛାଡ଼ିଦେବି।
ଅଭି ଭାଇ, କାହାକୁ ଘରୁ ବାହାର କରିଦେବା ଏତେ ସହଜ ନୁହେଁ। ତମେ ଚିନ୍ତା କରନି, କିଛି ବି ଅସୁବିଧା ହେବନି। ମୁଁ ସେଇ ବିଷୟରେ କାହାକୁ କିଛି କହିବିନି।
ତୁ ସତ କହୁଛୁ ନନ୍ଦିନୀ? ତୁ ମତେ କଥା ଦଉଛୁ ତ?
ଥରେ କହିଲି ପରା, ତମର କିଛି ହେବନି, ମୁଁ ତମକୁ କଥା ଦଉଛି। ଆଉ ଶୁଣ, ସେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା ସବୁ ମୁଣ୍ଡରୁ କାଢ଼ିଦିଅ, ଆଉ କେବେ ଯେମିତି ସୁଇସାଇଡ୍ କରିବା କଥା ନ କୁହ।
ନନ୍ଦିନୀ, ନନ୍ଦିନୀ, ଏ ନନ୍ଦିନୀ, ତୋ ଫୋନ୍ ଆସିଛି, କିଏ ଜଣେ ଫୋନ୍ କରିଛନ୍ତି, ନେ।
ଫୋନ୍ କାହାର?
ମୁଁ ଜାଣିନି, ନେ।
ହ୍ୟାଲୋ, କିଏ କହୁଛନ୍ତି?